ରାଜ୍ୟରୁ 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 30 ଜିଲ୍ଲାରୁ 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1915 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ ଏରିଆରୁ ବା ସ୍ଥାନୀୟ ସଂକ୍ରମିତ 1320 ଜଣ ରହିଛନ୍ତି। ଏହାରି ଭିତରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 506 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 318, ଅନୁଗୁଳରେ 179, ବାଲେଶ୍ୱରରେ 100, ବରଗଡ଼ରୁ 137, ଭଦ୍ରକରୁ 67, ବଲାଙ୍ଗୀରରୁ 101, ବୌଦ୍ଧରୁ 42। ଏଭଳି ଭାବେ 30ଟି ଜିଲ୍ଲାରୁ 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ଆଉ 16 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟରେ କରୋନାରେ ଆଉ 16 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଉ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବରେ ରୀମା, ଗୋଟେ ଭଲ ଖବର ଯେ ରାଜ୍ୟରେ ବର୍ତ୍ତମାନ 2 ଦିନ ହେଲା 4000 ଟ୍ରେନ୍ ଯୋଉ ରହୁଥିଲା ଏବଂ 3000 ଏବଭ ମଧ୍ୟ ରହୁଛି। ଆଜି ମଧ୍ୟ ଆପଣ ଦେଖନ୍ତୁ 3235 କେସ୍ ଆସିଛି। ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ ପଜିଟିଭଙ୍କ ସଂଖ୍ୟା ଟିକେ କମୁଛି ଏବଂ ବର୍ତ୍ତମାନ 2,12,609 ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। 38,172 ହେଉଛି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍। ଆଜି ଯୋଉ 30ଟି ଜିଲ୍ଲାରୁ ପଜିଟିଭ ଆସିଛି, ତା ସହିତ 14ଟି ଜିଲ୍ଲା 100 ଉପରେ ରହିଛି। ଗୋଟେ ଭଲ କଥା ଆପଣ ଦେଖନ୍ତୁ ଯେ ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା କମିଛି, 506 ରହିଛି। ପୁରୀରେ ଯେତେବେଳେ 200 ରହୁଥିଲା, ଆଜି ମଧ୍ୟ 79 ପଜିଟିଭ ରହିଛି। ତା ସହିତ ଗଞ୍ଜାମରେ ମଧ୍ୟ 28 ପଜିଟିଭ ରହିଛି। କଟକରେ ମଧ୍ୟ ପଜିଟିଭ କମିଛି, 318 ରହିଛି। ତା ସହିତ ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲା ଗୁଡ଼ିକରେ ଅପେକ୍ଷାକୃତ ଭାବେ କମିଛି ପଜିଟିଭ। ଯେହେତୁ ରାଜ୍ୟରେ ଆଜି 48,000 ପାଖାପାଖି ଟେଷ୍ଟ ହେଇଛି, କିନ୍ତୁ କମିଛି, ଗୋଟେ ଭଲ କଥା। କିନ୍ତୁ ସବୁଠୁ ବଡ ଉଦ୍ବେଗଜନକ କଥା ହଉଛି ଡେଥ୍ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢୁଛି। ଆଜି ମଧ୍ୟ ଯଦି ଦେଖିବେ 16 ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ ବର୍ତ୍ତମାନ 800 ଅତିକ୍ରମ କରିଗଲା ଡେଥ୍ ସଂଖ୍ୟା, 813ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, 28 ଦିନ ଭିତରେ, ସେପ୍ଟେମ୍ବର ମାସ 28 ଦିନ ଭିତରେ ପାଖାପାଖି 1,09,000 ପଜିଟିଭ ଚିହ୍ନଟ ହେଇଛନ୍ତି, 321 ଜଣଙ୍କର ମଧ୍ୟ ଜୀବନ ଯାଇଛି। କିନ୍ତୁ ସ୍ଥିତି ସାଂଘାତିକ ହେଉଛି ଏଇ କଥା ଯେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଦ୍ରୁତ ଗତିରେ ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 6 ଦିନ ଭିତରେ ପାଖାପାଖି 91 ଜଣଙ୍କର ମୁଣ୍ଡ ନେଲାଣି କରୋନା। ତେଣୁ ଆଗାମୀ ଦିନରେ ସରକାର ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିଭଳି ଭାବରେ ଡେଥ୍ କଣ୍ଟ୍ରୋଲ କରାଯିବ ତା ଉପରେ ମଧ୍ୟ ଫୋକସ କରାଯାଉଛି, ପ୍ଲାଜମା ଚିକିତ୍ସା ମଧ୍ୟ ଚାଲିଛି। ଆଜି ଯଦି ଆପଣ ଡେଥ୍ ଦେଖିବେ, ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱରରେ 2 ଜଣଙ୍କ 3 ଜଣଙ୍କର ଡେଥ୍ ହେଇଛି। ଅନ୍ୟପଟେ ଭୁବନେଶ୍ୱର କଥା କୁହନ୍ତୁ, ବଲାଙ୍ଗୀର, କଟକ ଏଇଭଳି ଜିଲ୍ଲାରୁ ମଧ୍ୟ, ମୟୂରଭଞ୍ଜ ଜିଲ୍ଲାରୁ, ନବରଙ୍ଗପୁର ଏଇ ଜିଲ୍ଲାରୁ ମଧ୍ୟ, ଗଞ୍ଜାମ ଏଇ ଜିଲ୍ଲା ଗୁଡ଼ିକରୁ ପଜିଟିଭ ସଂଖ୍ୟା ବାହାରୁଛି। ତେଣୁ ଭାରତ ବର୍ଷରେ ଟ୍ରେଣ୍ଡ କମୁଛି। ଭାରତ ବର୍ଷରେ ଆପଣ ଦେଖନ୍ତୁ 90,000 ଆପଣ ଦେଖୁଥିବେ, ଏବେ 82,000 ରହିଛି। ଡେଥ୍ ମଧ୍ୟ 10,039 ରହିଛି। ତା ସହିତ ବର୍ତ୍ତମାନ ଭାରତରେ 95,000 ଜଣଙ୍କର ମଧ୍ୟ ଡେଥ୍ ହେଲାଣି। ଯେହେତୁ ଭାରତରେ କମୁଛି ଡେଥ୍ ପଜିଟିଭଙ୍କ ସଂଖ୍ୟା, ଓଡ଼ିଶାରେ ଗୋଟେ ଭଲ ସାଇନ୍ କହିପାରିବା। ଯେହେତୁ ଆମେ ସେପ୍ଟେମ୍ବର 15 ତାରିଖ ପାଖରୁ ଦେଖି ଆସୁଥିଲୁ ପ୍ରତ୍ୟେକ ଦିନ 4000 କେସ୍ ମଧ୍ୟ।
ନିହାତି ଭାବେ ଜ୍ୟୋତିପ୍ରକାଶ, 4000ରୁ ଅଧିକ ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି, କିନ୍ତୁ ଆଜି 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ ରାଜ୍ୟରେ ଆଉ 16 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପଟେ 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।